ପ୍ରିୟଦର୍ଶିନୀ ବେହେରା। ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେ ଆଜି ମୋତେ ରିପୋର୍ଟର ଭାବରେ ଚୟନ କରିଛନ୍ତି। ଆଜି ଆମର କଲେଜରେ ଯେଉଁ ପ୍ରୋଗ୍ରାମ ଚାଲିଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସେଥିପାଇଁ ମୁଁ ଶ୍ରୀଯୁକ୍ତ ମାନ୍ୟବର ନବୀନ ବାବୁକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବେ ଆସନ୍ତୁ ଆମେ ସମସ୍ତଙ୍କୁ ପଚାରି ବୁଝିବା ଯେ କିପରି ଏ କାର୍ଯ୍ୟକ୍ରମ ଚାଲିଛି।
ଏ ପିଲାମାନଙ୍କର ପାଠପଢ଼ା ସହିତ ତାଙ୍କର ଯେଉଁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ଅଛି, ସ୍ପୋର୍ଟିଂ ଆକ୍ଟିଭିଟିଜ୍ ଅଛି, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କର ସବୁ ଯେଉଁ ଆକ୍ଟିଭିଟିଜ୍ ଯେଉଁ ରହିଛି, ସେଗୁଡ଼ିକ ଦ୍ୱାରା ସେ ପିଲାଙ୍କ ପ୍ରତିଭାକୁ ଚିହ୍ନଟ କରିକି ସେ ପିଲାମାନଙ୍କୁ ପୁଣି ତାଙ୍କୁ ପ୍ରୋତ୍ସାହନ ଦେଇକି ତାଙ୍କୁ ଆଗକୁ ବଢ଼ାଇବାରେ ସେଥିରେ ସହାୟତା ନିଶ୍ଚିତ ଭାବରେ ସହାୟକ ହେବ ଏ କାର୍ଯ୍ୟକ୍ରମ।
ପୁରୁଣା କଲେଜ ଯେଉଁ ସମସ୍ୟା, ରାସ୍ତା ସମସ୍ୟା, ଲାଇଟ୍ ସମସ୍ୟା ଅଛି, ଉତ୍ଥାପନ କରୁଥିଲେ।
ନିଶ୍ଚିତ ଭାବରେ ଏ ଯେଉଁ ରାସ୍ତା କଥା କହୁଥିଲେ, ରାସ୍ତା ଏ ଟିକେ ଇନଫ୍ରାଷ୍ଟ୍ରକ୍ଚର, ମୁଁ ବି ଇନଫ୍ରାଷ୍ଟ୍ରକ୍ଚର କାମ ଯେଉଁ ଅଛି ଏ କଲେଜର, 2 କୋଟି ଟଙ୍କା ଅନୁଦାନ ଯେଉଁ 5T ମାଧ୍ୟମରେ ମିଳିଛି, ସେ କାର୍ଯ୍ୟ ଆରମ୍ଭ ହେଇନି, କାରଣ ସେ ଟେଣ୍ଡର ପ୍ରକ୍ରିୟାରେ ଅଛି। ସେ କାମ ହେଲା ପରେ ମୁଁ ଭାବୁଛି ରାସ୍ତାଟା କରିବାଟା ବେଟର୍ ହେବ, କାରଣ ବର୍ତ୍ତମାନ ରାସ୍ତା ତାପରେ କଲେ ସେ ରାସ୍ତାଟା ଟିକେ ଦୀର୍ଘସ୍ଥାୟୀ ରାସ୍ତା ହେବ। ଆଉ ଯେଉଁ ଲାଇଟ୍ କଥା କହୁଥିଲେ, ତାଙ୍କର ସେମିତି କିଛି ଲାଇଟ୍ର ସମସ୍ୟା ନାହିଁ। ସେମାନେ ଗୋଟେ ମିନିମାଷ୍ଟ ଲାଇଟ୍ର ଗୋଟେ ଡିମାଣ୍ଡ ରଖିଥିଲେ ଆମ ଜିଲ୍ଲା ପରିଷଦଙ୍କ ପାଖରେ, ସତ୍ୟାନନ୍ଦ ରାଉତଙ୍କ ପାଖରେ। ତେଣୁ ସେ ତ କମିଟମେଣ୍ଟ ହେଇଗଲା ଯେ ତାଙ୍କର ଏଇ ଜାନୁଆରୀ ମାସରେ ତାଙ୍କର ସେ ମିନିମାଷ୍ଟ ଲାଇଟ୍ଟା ଏଠି ଇନଷ୍ଟଲ୍ ହେଇଯିବ।
ସାର୍, ମୁଁ ରିସିଟେସନ୍ ଅଫ୍ ଇଂଲିଶ ପୋଏମ୍ରେ ଭାଗ ନେଇଥିଲି, ଯେଉଁଥିରେ କି ମୋର ପୋଜିସନ୍ ଥାର୍ଡ଼ ଆସିଛି। ତ ମୋର ଗୋଟେ ପ୍ରତିଭାର ଗୋଟେ ପରିଚୟ ପତ୍ର ଇଏ ମୋତେ ମିଳିଛି, ଯାହା ପାଇଁ କି ମୁଁ ବହୁତ ଖୁସି। ପୋଜିସନ୍ ପାଇଁ ନୁହେଁ ଯେ ମୁଁ ଭାଗ ନେଇଛି, ଏଇ ସାର୍ଟିଫିକେଟ୍ଟା ମୋ ପ୍ରତିଭାର ଗୋଟେ ପରିଚୟ ପତ୍ର, ମୋତେ ସେ ଜାଣି ବହୁତ ଖୁସି ଲାଗୁଛି। ଶ୍ରେୟ ତ ପ୍ରଥମେ ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେବି, ଯିଏକି ଆମ ପାଇଁ ଏତେ ସବୁ କିଛି କରୁଛନ୍ତି। ପାଠପଢ଼ା ସହିତ ପ୍ରତ୍ୟେକ ପିଲାମାନଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ସେ କରୁଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆମର ଇଏ ଗୋଟେ ବହୁତ ଅଭିନବ ପ୍ରଚେଷ୍ଟା, ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ଓଡ଼ିଶା। ଏଇ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ଯୁବଗୋଷ୍ଠୀ କିଭଳି ତାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭାର ବିକାଶ ଘଟିବ ଏବଂ ସେ ମୁଖ୍ୟତଃ ତିନି ଶ୍ରେଣୀର, ଯଥା ସାମାଜିକ ଏବଂ ସାଂସ୍କୃତିକ ଏବଂ କ୍ରୀଡ଼ା, ଏଇ ଯେଉଁ ତିନିଟି ବିଭାଗରେ କେମିତି ପିଲାମାନଙ୍କୁ ସେ ଲୋକଲୋଚନକୁ ଆଣିବେ ଏବଂ ମହାବିଦ୍ୟାଳୟ ସ୍ତରରୁ ଜାତୀୟ ସ୍ତରରେ ସେମାନେ କେମିତି ସୁନାମ ଅର୍ଜନ କରିବେ, ସେଥିପାଇଁ ସେ ପର୍ଯ୍ୟାପ୍ତ ପାଣ୍ଠି ଯୋଗାଇ ଦେଇଛନ୍ତି। ଏବଂ ତାଙ୍କର ଯାହା ଗାଇଡ଼ଲାଇନ୍ ରହିଛି ଓଡ଼ିଶା ସରକାରଙ୍କର, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ନୋଡ଼ାଲ ଅଫିସରଙ୍କୁ ନିଯୁକ୍ତି ଦେଇଛୁ। ଆଉ ତିନୋଟି କ୍ଲବ୍ ହେଇଛି, ତାଙ୍କର ସବୁ କୋଅର୍ଡ଼ିନେଟର, ଆଡ଼ଭାଇଜର, ମେମ୍ବର୍ସ ମାନେ ନିଯୁକ୍ତି ପାଇଛନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏ ପ୍ରୋଗ୍ରାମର ଯେ ସମସ୍ତ ଛାତ୍ରଛାତ୍ରୀ, ବିଶେଷ କରି ଛାତ୍ରୀମାନେ କେମିତି ଏଥିରେ ଅଂଶଗ୍ରହଣ କରିବେ।
ଗୋଟିଏ କଥା ମୁଁ କହିବି, ପ୍ରତ୍ୟେକଟି ପିଲା ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ବୈଶିଷ୍ଟ୍ୟ ଭରିକି ରହିଛି। ତାକୁ ପୂର୍ଣ୍ଣ ଭାବରେ ବିକଶିତ କରିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ପ୍ରୟାସ। ତେଣୁ ଏଇ ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ସମସ୍ତ ପ୍ରତିଭାର ପୂର୍ଣ୍ଣ ବିକାଶ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ହେଇଚାଲିଛି।
ଆମ କଲେଜରେ ଆଜି ଆମର ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମ୍ ରହିଥିଲା, ଆମର ମାନ୍ୟବର ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କର ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ମହୋଦୟକୁ ଉଦ୍ଘାଟନ କରିଛନ୍ତି ଏବଂ ଆଜି ପରଠାରୁ ଆମର 23 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଭିତରେ ଯେକୌଣସି ପ୍ରତିଭା ଅଛି ଏବଂ ସେଇଟା ସେମାନେ ଦେଖେଇବେ ଏବଂ ସେଥିରେ ପୁରସ୍କୃତ କରିବାର ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ଆମ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପିକାମାନେ ମଧ୍ୟ ଆମ କଲେଜକୁ ବହୁତ ମାତ୍ରାରେ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆମ ପ୍ରୋଗ୍ରାମକୁ ଆମେ ସଫଳ ଭାବେ କରିବୁ।
ଏହି ଉତ୍ସବରେ ଆମର ମାନନୀୟ ବିଧାୟକଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବରେ। ତାଙ୍କ ସହିତ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ସେ ମଧ୍ୟ ବି ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଆମର ପୂର୍ବତନ ଅଧ୍ୟାପକ ଏବଂ ଟିଟଲାଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ବିକ୍ରମ ମିଶ୍ର ମଧ୍ୟ ଯୋଗଦାନ କରିଥିଲେ। ଆମ ଗହଣରେ ଯୁବ ପ୍ରତିଭାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତି ଉପରେ ଆମେ ପିଲାମାନଙ୍କୁ ଆଗେଇ ନେବା ପାଇଁ ରହିଛୁ ଏବଂ ପ୍ରୟାସ ଆମର ଜାରି ରହିଛି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଲକ୍ଷ୍ୟ ଅଛି ଯୁବ ପ୍ରତିଭାଙ୍କର ବିକାଶ। ତେଣୁ ଆଜିର ଯୁବପିଢ଼ି କାଲିର ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ। ତେଣୁ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କଲେଜରେ ଅନୁଷ୍ଠିତ ହୋଇଛି।
ଆମର ପିଲାଙ୍କୁ ମଧ୍ୟ ଆଜି କିଛି ପିଲାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଇଥିଲା। ବର୍ତ୍ତମାନ ମିଟିଂ ସରିଲାଣି, କଲଚରାଲ ପ୍ରୋଗ୍ରାମ ଚାଲିଛି। ପ୍ରତିଦିନ ମଧ୍ୟ ଇଭେଣ୍ଟ ସବୁ ଅଛି। ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଏଇଟା ଗୋଟାଏ ନୂତନ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ସହାୟକ ହେବ।
ଆମେମାନେ ସମସ୍ତେ ଦେଖିଲେ ଯେ କିପରି ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ କଲେଜରେ ପରିଚାଳିତ ହେଉଛି ଏବଂ ଏଇଥିରେ ମଧ୍ୟ ଅସଂଖ୍ୟ ମାତ୍ରାରେ ଆମ କଲେଜର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ଏବଂ ଆମର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଆମେ ପଚାରି ବୁଝିଲୁ ଯେ କିପରି ଏହି କାର୍ଯ୍ୟକ୍ରମକୁ ସେମାନେ ସୁପରିଚାଳନା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ନବୀନ ବାବୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ସେଥିପାଇଁ। ଏବଂ ଆମର କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ମଧ୍ୟ ଏହି ସମସ୍ତ ଶ୍ରେୟ ନବୀନ ବାବୁକୁ ଦେଇଛନ୍ତି। ସେଥିପାଇଁ ମୁଁ ସରୋଜ କୁମାର ପରିଡ଼ାଙ୍କ ସହିତ କୃଷ୍ଣ ପ୍ରିୟଦର୍ଶିନୀ ବେହେରା, କଳିଙ୍ଗ ଟିଭି।